ଜୟ ଜଗନ୍ନାଥ। Hi friends, welcome to my YouTube channel. ଆଜି ଗୋଟେ ବହୁତ ବଢିଆ ଟପିକରେ କଥା ହେବି, ଯୋଉଟା କି କେବେ ମିସ୍ କରିବନି, ଟୋଟାଲି ଦେଖିବ। ଟୋଟାଲି ଦେଖିଲା ମାନେ ଆପଣ ଜାଣିପାରିବେ ଜିନିଷଟା କଣ। ଥମ୍ବନେଲ ବି ଦେଖିକିରି ଜାଣିପାରୁଥିବେ କଣ, କୋଉ ବିଷୟରେ ଡିସ୍କସ୍ ହବ। କୋଉ ବିଷୟରେ ଡିସ୍କସ୍ ହବ, ମୁଁ ଏବେ ଖୋଲିକିରି ଆପଣଙ୍କୁ
ଆପଣଙ୍କ ଚ୍ୟାନେଲରେ କେତେ ଜଣ ସବସ୍କ୍ରାଇବର ସବସ୍କ୍ରାଇବ କରିଛନ୍ତି, ସେଇଟା ଆଉ କାହାକୁ ଦେଖାଯିବ ନାହିଁ, କେହି ଦେଖିପାରିବେ ନାହିଁ। ସେଇ ବିଷୟରେ ଡିସ୍କସ୍ କରିବା। କୋଉ କ'ଣ କେମିତି ସେଇଟା ହାଇଡ୍ କରାଯାଉଛି। ସେ ହାଇଡ୍ଟା କରିଦେଲେ କ'ଣ ହବ ନା, ଆପଣଙ୍କର ଯେଉଁମାନେ ଧର ଯେଉଁମାନେ ଆପଣଙ୍କ ଚ୍ୟାନେଲକୁ ଆସୁଛନ୍ତି, ଆପଣଙ୍କୁ ଦେଖୁଛନ୍ତି କି ଦୁଇଟି ତିନୋଟି ସବସ୍କ୍ରାଇବର ଅଛି, ପାଞ୍ଚଟି 10ଟି ସବସ୍କ୍ରାଇବର ଅଛି, ତ ସେ ଭାବୁଛି ଯେ କି ଏ ଜଣେ ଛୋଟ ୟୁଜର, ତ ଆ ଭିଡ଼ିଓରେ କ'ଣ ମଜା ଲାଗିବ, ଆ ଯୋଉ ଭିଡ଼ିଓରେ କ'ଣ ଭଲ ଲାଗିବ, ତ ସେ ନେକ୍ସଟ ଭିଡ଼ିଓଟାକୁ ଦେଖୁଛି। ତେଣୁ ତମେ ଯଦି ହାଇଡ୍ କରିକି ରଖିବ, ତାହେଲେ ସେ ଜାଣିପାରିବନି କି ଯେ ତମର କେତେ ଜଣ ସବସ୍କ୍ରାଇବର ଅଛନ୍ତି। ତେଣୁ ସେ ଯାଇକିରି ତମ ଭିଡ଼ିଓକୁ ମଧ୍ୟ ଦେଖିବ ଆଉ
ମୋବାଇଲ ସ୍କ୍ରିନକୁ।
ଆମେ ପଳେଇ ଆସିଲେ ଆମର ମୋବାଇଲ ସ୍କ୍ରିନକୁ। ମୋବାଇଲ ସ୍କ୍ରିନରୁ କ୍ରୋମ୍ ଖୋଲିବ, ଗୁଗୁଲ ପଳେଇ ଆସିବ। ଗୁଗୁଲରେ ଆମେ ଲେଖିବା କ'ଣ ନା youtube.com। youtube.com ଲେଖିଦେଲେ ତ ଆକାଉଣ୍ଟ ଉପରେ କ୍ଲିକ୍ କରିବା। ଆକାଉଣ୍ଟ ଉପରେ କ୍ଲିକ୍ କଲେ ଆମର ଚ୍ୟାନେଲ ପଳେଇ ଆସିବ। ଆମର ଚ୍ୟାନେଲ ପଳେଇ ଆସିଲା। ତ ଚ୍ୟାନେଲ ଉପରେ କ୍ଲିକ୍ କରିବା ପୂର୍ବରୁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ତ ଏଠି ଯୋଉ ଡେସ୍କଟପ୍ ସାଇଟ୍ ଚାରିକୋଣିଆ କୋଟରୀ ଅଛି, ତାକୁ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆମ ଚ୍ୟାନେଲକୁ କ୍ଲିକ୍ କରିବା। ପୁରା ଡାହାଣ ପଟରେ ଉପରେ ଅଛି। ତ ଚ୍ୟାନେଲକୁ କ୍ଲିକ୍ କରିସାରିଲା ପରେ your channel, your ଚ୍ୟାନେଲକୁ କ୍ଲିକ୍ କରିଦେଲେ, your ଚ୍ୟାନେଲକୁ କ୍ଲିକ୍ କରିସାରିଲା ପରେ
ଆମକୁ
କଷ୍ଟମାଇଜ ଚ୍ୟାନେଲକୁ କ୍ଲିକ୍
ତାପରେ ପଳେଇବା ଆମର ତଳକୁ। ଦେଖନ୍ତୁ, ମୁଁ ଟିକେ ବଡ଼ କରିଦେଉଛି। ଏ ତଳେ ଗୋଟେ ସେଟିଂ ଅଛି, ସେଟିଂର ଲୋଗୋ ଅଛି। ଆଉ ଟିକେ ବଡ଼ କରିଦେଉଛି। ପୁରା ସବା ତଳେ ବାଁ ପଟକୁ ଏ ସେଟିଂ ଉପରେ କ୍ଲିକ୍ କରିଦେବା। ସେଟିଂ ଉପରେ କ୍ଲିକ୍ କରିସାରିଲା ପରେ ଚ୍ୟାନେଲ ଉପରେ କ୍ଲିକ୍ କରିବା। ଜେନେରାଲ ଅଛି, ଚ୍ୟାନେଲ ଅଛି, ତ ସେକେଣ୍ଡଟା ହେଉଛି ଚ୍ୟାନେଲ। ଚ୍ୟାନେଲ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏପଟକୁ ଡାହାଣ ପଟକୁ ପଳେଇ ଆସିବା। ତାପରେ ଆମେ କ୍ଲିକ୍ କରିବା ବେସିକ୍ ଇନଫର୍ମେସନ। ତାପରେ ଅଛି ସେକେଣ୍ଡଟା ଆଡଭାନ୍ସ ସେଟିଂ। ଆଡଭାନ୍ସ ସେଟିଂକୁ କ୍ଲିକ୍ କରିବା, ଆମର ଯୋଉ ସେକେଣ୍ଡଟା ଅଛି ହେଲା। ଚ୍ୟାନେଲକୁ କ୍ଲିକ୍ କଲା ପରେ ଏଇ ଟାଇପର ଖୋଲିଯିବ। ତ ସେକେଣ୍ଡ ଅଛି ଆଡଭାନ୍ସ ସେଟିଂ। ତ ସେଠି କ୍ଲିକ୍ କଲା ପରେ ତାକୁ ଏଇ ଟାଇପର ହାତରେ ଆଙ୍ଗୁଳି ସାହାଯ୍ୟରେ ଏଟାକୁ ଆଉ ଉପରକୁ ଉପରକୁ ନେଇଯିବ। ତ ଏଠି ଅଛି ସବସ୍କ୍ରାଇବର କାଉଣ୍ଟ। ଏଇଠି ଆପଣଙ୍କର ଠିକ ଚିହ୍ନ ଲାଗିଥିବ, ତ ଏଇଟାକୁ ଆପଣ ଉଠେଇଦେବେ। ତ ଆପଣଙ୍କର କେହି ସବସ୍କ୍ରାଇବର କେତେ କ'ଣ ଅଛି, ତ କେହି ଆପଣଙ୍କର ଦେଖିପାରିବେ ନାହିଁ। Thank you. ଆପଣମାନେ ଏ ଭିଡ଼ିଓ ଦେଖିକିରି ସବସ୍କ୍ରାଇବର ହାଇଡ୍ କ'ଣ କେମିତି କରାଯାଏ ଶିଖି ଯାଇଥିବେ, ଶିଖିପାରିଥିବେ। ତ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ। ଆଉ ନୂଆ ହେଇ ଆସିଥିଲେ ମୋ ଭିଡ଼ିଓରେ ଲାଇକ୍ ଦେବା ସଙ୍ଗେ ସଙ୍ଗେ ପାଖରେ ଥିବା ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ଆଇକନ୍କୁ ମାରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଆଉ ଭିଡ଼ିଓଟି କ'ଣ କେମିତି ଲାଗିଲା, ନିଶ୍ଚିନ୍ତ ମୋ କମେଣ୍ଟ ବାକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।